40 ଲୋକ ହେଇଗଲାନ।
ଲାଲ।
ମାତିଛି ପାଗଳ କୁକୁର, ଯାହାକୁ ପାରୁଛି ତାକୁ ଝୁଣି ପକାଉଛି। ଝୁଣି ଝୁଣି ଦେହରୁ ମାଂସ ଖାଇଯାଉଛି। ଭୟରେ ଗାଁ ସାରା ଲୋକେ ଘରୁ ବାହାରକୁ ବାହାରି ପାରୁନଥିବା ବେଳେ ପ୍ରଶାସନ ବି କୁକୁରଟିକୁ ଧରିବାକୁ ପ୍ରାଣପଣେ ଚେଷ୍ଟା ଜାରି ରଖିଛି।
କାଲି ଯାକ 30ଟା କେସ୍ ଆସିଥିଲା, ପାଗଳ କୁକୁର ଚାବୁଥିଲା କହିକିନା। ଗୋଟେ କୁକୁରକେ କାଲି ମରା ହେଇଛେ, ମାରି ଦେଇଛନ୍ ତାକେ। ଆଉ ବି ଲାଗୁଛେ କି ଆଉ ଅଛନ୍ ପାଗଳ କୁକୁର। ହେତାଲାଗି ମୁଇଁ ବାମରାବାସୀକି କହିବାର୍ ଲାଗି ଚାହୁଁଛେ ଯେ ଯିଏ ବି ବାମରାରେ ବୁଲୁଛନ୍, ଯେ ଛୁଆମାନେ ଯେନ୍ ବୁଲୁଛନ୍, ଟିକେ ସତର୍କ ହେଇକିନା ବୁଲୁନ୍। ଆଉ ଏଖେନ୍ ତକ୍ ତ କିଛି ହସ୍ପିଟାଲରେ କେସ୍ ନିହା ଆସେ, ବାକି ଦେଖୁଁ କେନ୍ତା ହଉଛେ, କାଁ ହଉଛେ।
ହଁ ଆଜ୍ଞା, ବାମରାରେ ପାଗଳ କୁକୁରର ଆତଙ୍କ। 30ରୁ ଅଧିକ ଲୋକ ଆହତ। କୁକୁରକୁ ଧରିବାକୁ ଦମକଳ ବାହିନୀ ଓ ସ୍ଥାନୀୟ ବାସିନ୍ଦାଙ୍କର ଉଦ୍ୟମ ଜାରି ରହିଛି। ତେବେ ବାମରା ବ୍ଲକ ସଦର ମହକୁମାରେ ସକାଳେ ଏକ ପାଗଳା କୁକୁରର ଆତଙ୍କ ଦେଖିବାକୁ ମିଳିଛି। ସକାଳ 6:30ଟାରୁ ଆରମ୍ଭ ହୋଇଥିବା ଏହି ଘଟଣାରେ କୁକୁରଟି ସହରର ବିଭିନ୍ନ ଅଞ୍ଚଳରେ ଘୁରି ବୁଲି ଯାହାକୁ ପାରିଲା ତାକୁ କାମୁଡ଼ି ଆତଙ୍କ ସୃଷ୍ଟି କରିଛି। ଫଳରେ କିଛି ସମୟ ପାଇଁ ସମଗ୍ର ବାମରା ସହରରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କୁକୁରଟି ପ୍ରଥମେ ବିଜୁ ପଟ୍ଟନାୟକ ଛକରେ କେତେକ ଲୋକଙ୍କୁ କାମୁଡ଼ିବା ପରେ ଷ୍ଟେସନ ବସ୍ତି, ରେଲୱେ କଲୋନୀ, ରେଲୱେ ଷ୍ଟେସନ ପରିସର, ପୁରୁଣା ବସଷ୍ଟାଣ୍ଡ, ଥାନା ଛକ, ପିଡବ୍ଲ୍ୟୁଡିଆଇବି, ବଡ଼ ଡୁମେରମୁଣ୍ଡା ଏବଂ ତାଲଦିହି ଅଞ୍ଚଳ ପର୍ଯ୍ୟନ୍ତ ଦୌଡ଼ି ଯାଇ ଅନେକ ଲୋକଙ୍କ ଉପରେ ଆକ୍ରମଣ କରିଥିଲା। କୁକୁରଟିର ହଠାତ୍ ଆକ୍ରମଣରେ ରାସ୍ତାରେ ଥିବା ଲୋକମାନେ ଭୟଭୀତ ହୋଇ ଇତସ୍ତତଃ ଦୌଡ଼ାଦୌଡ଼ି କରିଥିଲେ। 25ରୁ ଅଧିକ ଲୋକ ଗୁରୁତର ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଥିବା ବେଳେ ଆବଶ୍ୟକୀୟ ଆଣ୍ଟି ରେବିଜ୍ ଟିକା ଓ ଔଷଧ ପ୍ରଦାନ କରାଯାଇଛି।
ପାଖାପାଖି 28ରୁ 30ଟା କେସ୍ ଆସିଲାନ। ଏବେ ଯାଏଁ ସମସ୍ତେ ଷ୍ଟେବୁଲ୍ ଅଛନ୍, କିଛି ହେନ୍ତା ସିରିୟସନେସ୍ ନିହା ହୁଏ କାହାରିର୍। ସମସ୍ତଙ୍କୁ ଇଞ୍ଜେକ୍ସନ୍ ଆଉ ଇମ୍ୟୁନୋଗ୍ଲୋବୁଲିନ୍ ଦିଆ ହେଇଛେ। ଏବେ ସମସ୍ତେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍।
ଜଣେ ଲେଡ଼ିସ୍ର ଆଜ୍ଞା ଗୋଡ଼ରେ ଚାବି ଦେଇଛେ କୁକୁର ଯେ ଖୁବ୍ ସିରିୟସ୍ ଅଛି ବୋଲି କହୁଛନ୍ତି।
ତାଙ୍କର ଟିକେ ଇଞ୍ଜୁରିଟା ବଡ଼ ସାଇଜ୍ର ଅଛେ। ଆମେ ଇମ୍ୟୁନୋଗ୍ଲୋବୁଲିନ୍ ଦେଇଛୁଁ, ଭ୍ୟାକ୍ସିନ୍ ଦେଇଛୁଁ। ଏବେ ତାଙ୍କୁ ଆଡ଼ମିଟ୍ କରିକିରି ରଖିଛୁଁ। ଦରକାର ପଡ଼ିଲେ ଆମେ ରେଫର୍ କରମୁ, ନହେଲେ ଟ୍ରିଟମେଣ୍ଟ ଚାଲିଛି।
ଘଟଣା ପରେ ସହରରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିବାରୁ ଅଭିଭାବକମାନେ ଛୋଟ ପିଲାମାନଙ୍କୁ ଘରୁ ବାହାରକୁ ଏକା ନ ଛାଡ଼ିବାକୁ ସତର୍କ ରହିଛନ୍ତି। ବଜାର ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଲୋକମାନେ ସତର୍କତାର ସହିତ ଯାତାୟାତ କରୁଛନ୍ତି। ଅନ୍ୟପକ୍ଷରେ ପାଗଳ କୁକୁରକୁ କାବୁ କରିବା ପାଇଁ ଦମକଳ ବାହିନୀ, ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀମାନେ ମିଳିତ ଭାବରେ ଉଦ୍ୟମ ଜାରି ରଖିଛନ୍ତି। କୁକୁରଟି ବାରମ୍ବାର ସ୍ଥାନ ପରିବର୍ତ୍ତନ କରି ଦୌଡ଼ି ପଳାଉଥିବାରୁ ଏହାକୁ ଧରିବାରେ ବେଶ୍ ଅସୁବିଧା ହେଉଛି। ବାମରାରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଏତେ ବ୍ୟାପକ ରୂପ ନେଇଥିବାରୁ ସମଗ୍ର ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବାମରାରୁ ରାଜା ଖାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।